ତ ବିଧାନସଭାରେ ମୁଁ କ'ଣ କହିଥିଲି? 3600 କୋଟିର ଦୁର୍ନୀତି ହେଇଛି 11ଟା ଖଣି ମାଲିକମାନଙ୍କ ଦ୍ୱାରା। ଖଣିର ନାଁ ବି ଦେଇଥିଲି, ମାଲିକମାନଙ୍କର ନାଁ ବି ଦେଇଥିଲି। ଗଣମାଧ୍ୟମ ଯେତେ ପ୍ରଚାର କରିବା କଥା କଲା ନାହିଁ। ଓଲଟା କିଛି ଗଣମାଧ୍ୟମ କହିଲେ ଆମେ ଯେଉଁଠୁ ଆଡ଼ଭର୍ଟାଇଜମେଣ୍ଟ ପାଉଛୁ ତାଙ୍କ ପ୍ରତି ଟିକେ କୋହଳ ମନୋଭାବ ଆମେ ନେବୁ। ଆଜି ପ୍ରମାଣିତ ହେଇଛି ଯେ ସେ 11ଟା ଭିତରୁ ଯେଉଁ ଗୋଟିଏ ଶାରଦା ମାଇନ୍ସ, ତା ଉପରେ ଜରିମାନା ହେଇଛି। ଆହୁରି କିଛି ଖଣି ମାଲିକମାନଙ୍କ ଉପରେ ଜରିମାନା ମଧ୍ୟ ପଡ଼ିଛି, ଆହୁରି ମଧ୍ୟ ପଡ଼ିବ। କିନ୍ତୁ ଏ ଜରିମାନାଟା କ'ଣ? ଯେତେ ଚୋରି କରିଛନ୍ତି ତାର ଦାମ ତାଠୁ ଅସୁଲ କରିବେ। ସେ ତ ଖୁସିରେ ଦେଇଦେବେ, ଧରା ପଡ଼ିଗଲୁ ଦେଇଦେବେ, ଆଉ 10 ଥର ଚୋରି କରିଦେବେ ସେମାନେ। ତାଙ୍କୁ କ୍ରିମିନାଲ ପ୍ରସିକ୍ୟୁସନ୍ କାହିଁ? ସେ ତ ଚୋରି କଲେ ନା। ଚୋର ଚୋରି କରୁଛି, ଧରା ପଡ଼ିଗଲା, ଚୋରି ଜିନିଷ ତାଠୁ ନେଇ ନିଆଗଲା, ତାହେଲେ କ'ଣ ଖେଲ ଖତମ? ତା ନାଁରେ ଫୌଜଦାରୀ ମୋକଦ୍ଦମା କାହିଁ କରୁନାହାନ୍ତି? ତାଙ୍କୁ ଗିରଫ କାହିଁ କରୁନାହାନ୍ତି? ତାଙ୍କୁ ଜେଲ୍ କାହିଁ ପଠାଉନାହାନ୍ତି? ଏଇଥିପାଇଁ ପଠାଉନାହାନ୍ତି ଯେ ରାଜ୍ୟରେ ଏବଂ କେନ୍ଦ୍ରରେ ସରକାରୀ ଦଳ ଏ ଖଣି ମାଲିକମାନଙ୍କର ପଇସାରେ ରାଜନୀତି କରୁଛି। କୋରାପୁଟର କଲେକ୍ଟରଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ। ମାର ମାର ଭଣ୍ଡାରିଆକୁ ମାର। ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ନାହିଁ ରାଜ୍ୟ ଶାସନ କରିବା ପାଇଁ, ଯେହେତୁ ଅନ୍ୟ ରାଜ୍ୟ ସେଠି ନିର୍ବାଚନ କରି ପକାଉଛି, ଲୋକଙ୍କୁ ସନ୍ତୋଷ କରିବା ପାଇଁ କଲେକ୍ଟରକୁ ବଦଳି କରିଦେଲେ। ସେ କଲେକ୍ଟରକୁ ବୋଧେ ବାଧ୍ୟ କରୁଛନ୍ତି, ତୁ କିଛି ଷ୍ଟେଟମେଣ୍ଟ ଦେ, ଆମକୁ ବଞ୍ଚେଇ ଦେ। ତା ଭିତରେ ଖଣି ଥାଇପାରେ, କିନ୍ତୁ ରାଜ୍ୟ ସରକାର ତ କୌଣସି ଷ୍ଟାଟିଷ୍ଟିକ୍ସ ନାହିଁ, ତାଙ୍କର ରେକର୍ଡ଼ ନାହିଁ ଯେ ସେଇଟା ଖଣିଜ ସମ୍ପଦ ଭରା ରାଜ୍ୟ ଅଞ୍ଚଳ ବୋଲିକିରି।